ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 15 ତାରିଖ ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଏନ୍ପିଏସ୍ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଲାଗୁ ହେଲା ଦୁଇଟି ପେନ୍ସନ୍ ନିୟମ। ସେପଟେ ମିଟରରେ ଲାଗିଥିବା ତିନୋଟି ଲାଇଟ୍ କାହିଁକି ଜଳିଥାଏ, ସେ ବିଷୟରେ ଆସିଛି ଖବର। ତାପରେ ରହିଛି ଟ୍ରାଫିକ୍ ନିୟମରେ ପାଞ୍ଚଟି ପରିବର୍ତ୍ତନ। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର ରହିଛି। ମହଙ୍ଗା ଭତ୍ତାରେ ବୃଦ୍ଧି ପୂର୍ବରୁ ସରକାର କରିଛନ୍ତି ବଡ଼ ଘୋଷଣା। ସେପଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତିର ସୁଯୋଗ ଆସିଛି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଏନ୍ପିଏସ୍ ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି, ଲାଗୁ ହେଲା ଦୁଇଟି ପେନ୍ସନ୍ ନିୟମ। ତେବେ ସୂଚନା ଅନୁସାରେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ଗ୍ରାହକଙ୍କ ପାଇଁ ବଡ଼ ଖୁସିର ଖବର ରହିଛି। ଦୁଇଟି ପେନ୍ସନ୍ର ନିୟମରେ ପରିବର୍ତ୍ତନ ହୋଇଛି। ଏହାଫଳରେ କି ଏନ୍ପିଏସ୍ ଗ୍ରାହକମାନେ ଏଣିକି ପୂର୍ବ ଅପେକ୍ଷା ସହଜରେ ପେନ୍ସନ୍ ପାଇପାରିବେ। ପ୍ରଥମ ନିୟମଟି ହେଉଛି, ଏନ୍ପିଏସ୍ ଗ୍ରାହକଙ୍କୁ ବାର୍ଷିକ ପ୍ଲାନ୍ ପାଇଁ ଅଲଗା ପ୍ରପୋଜାଲ ଫର୍ମ ଭରିବାକୁ ପଡ଼ିବ ନାହିଁ। ପୂର୍ବରୁ ପେନ୍ସନ୍ ଫଣ୍ଡ କାଟିବା ପରେ ବାର୍ଷିକ ପ୍ଲାନ୍ ପାଇଁ ଅଲଗା ପ୍ରପୋଜାଲ ଫର୍ମ ଭରିବାକୁ ପଡ଼ୁଥିଲା। ସେପ୍ଟେମ୍ବର 13 ତାରିଖରେ ଏହି ନିୟମରେ ପରିବର୍ତ୍ତନ ହୋଇଛି। ପୂର୍ବରୁ ଯେଉଁ ଏନ୍ପିଏସ୍ ଗ୍ରାହକ ରିଟାୟାର୍ଡ ହେଉଥିଲେ, ତାଙ୍କୁ ଇନ୍ସୁରାନ୍ସ କମ୍ପାନୀ ବାର୍ଷିକ ପ୍ଲାନ୍ ପାଇଁ ପ୍ରପୋଜାଲ ଭରିବାକୁ ପଡ଼ୁଥିଲା। ଏହା ଗ୍ରାହକଙ୍କ ପାଇଁ ଏକ ଅତିରିକ୍ତ କାର୍ଯ୍ୟ ହୋଇଥିବା ବେଳେ ସେଥିପାଇଁ ଅଯଥାରେ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଥିଲା। ଦ୍ୱିତୀୟ ନିୟମଟି ହେଉଛି, ଏନ୍ପିଏସ୍ ପେନ୍ସନଧାରୀ ଏଣିକି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ମଧ୍ୟ ଜମା କରିପାରିବେ। ଏହି ବିଷୟରେ ଇନ୍ସୁରାନ୍ସ ନିୟାମକ ଓ ବିଶେଷ ବିକାଶ ପ୍ରାଧିକରଣ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଏଣିକି ଏନ୍ପିଏସ୍ ପେନ୍ସନଧାରୀ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ଜମା କରିପାରିବେ ବୋଲି ଆଇଆର୍ଡିଆଇଏ ଅନୁମତି ପ୍ରଦାନ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ବିଜନେସ୍ କରୁଥିବା ଲୋକଙ୍କୁ ବି ମିଳିବ ପେନ୍ସନ୍, ଇପିଏଫ୍ଓ କରୁଛି ନୂଆ ଯୋଜନା। ତେବେ ସୂଚନା ଅନୁସାରେ ଭାରତର ପ୍ରାଇଭେଟ୍ ସଂସ୍ଥାର ସଂଖ୍ୟା ବହୁତ ବେଶୀ। ଏହି ପ୍ରାଇଭେଟ୍ ସଂସ୍ଥାର ଲୋକମାନଙ୍କୁ କୌଣସି ପ୍ରକାର ସାମାଜିକ ସୁରକ୍ଷା ଫାଇଦା ମିଳିନଥାଏ। ଇପିଏଫ୍ଓ ମଧ୍ୟ ସେହି ଲୋକଙ୍କୁ ପେନ୍ସନ୍ ଦେଇଥାଏ, ଯେଉଁମାନଙ୍କର 10 ବର୍ଷ ପର୍ଯ୍ୟନ୍ତ ପିଏଫ୍ କଟିଥାଏ। ଏମିତିରେ ଅନେକ ଲୋକ ପେନ୍ସନ୍ ସୁବିଧାରୁ ବଞ୍ଚିତ ରହିଛନ୍ତି। କିନ୍ତୁ ଇପିଏଫ୍ଓ ଏହି ସମସ୍ୟାର ସମାଧାନ ବାହାର କରିନେଇଛି। ନିକଟରେ ଭବିଷ୍ୟତ ନିଧି ସଂଗଠନ ଏକ ନୂଆ ଯୋଜନା ବନାଇବା ପାଇଁ ମନ କରିଛି, ଯାହାଦ୍ୱାରା କି ସେହି ଲୋକମାନେ ମଧ୍ୟ ପେନ୍ସନଭୁକ୍ତ କରାଇ ହେବେ, ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ପେନ୍ସନ୍ ମିଳିନାହିଁ। ତେବେ ଇପିଏଫ୍ଓ ଅନୁଯାୟୀ ବେସରକାରୀ ସଂସ୍ଥାର ସମସ୍ତ କର୍ମଚାରୀ ଏବଂ ସ୍ୱରୋଜଗାର କରୁଥିବା ଲୋକଙ୍କୁ ଇପିଏଫ୍ଓ ତାଲିକାରେ ଆଣିବା ପାଇଁ ଭବିଷ୍ୟ ନିଧି ସଂଗଠନ ଅଧିନିୟମ 1952ରେ ସଂଶୋଧନ କରିବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ି ଚାବି ବାହାର କରିପାରିବ ନାହିଁ। ତେବେ ଏଥିପାଇଁ ଟ୍ରାଫିକ୍ ନିୟମରେ ପାଞ୍ଚଟି ବଡ଼ ପରିବର୍ତ୍ତନ ହୋଇଛି। ତେବେ ସୂଚନା ଅନୁସାରେ ଏହି ପାଞ୍ଚଟି ପରିବର୍ତ୍ତନ ମଧ୍ୟରେ ଆପଣ ପ୍ରଥମ ନିୟମଟି ରହିଛି, ଆପଣ ଗାଡ଼ି ଚଲାଉଥିବା ସମୟରେ ଯଦି କୌଣସି ପୋଲିସ ଅଧିକାରୀ ଆପଣଙ୍କ ଅଟକାନ୍ତି, ତେବେ ସେ ବିନା ୟୁନିଫର୍ମରେ ଥାଆନ୍ତି, ତେବେ ଆପଣଙ୍କୁ ପରିଚୟ ପତ୍ର ମାଗିପାରିବେ। ତେବେ କାରଣ ପୋଲିସ ଅଧିକାରୀ ସର୍ବଦା ତାଙ୍କ ୟୁନିଫର୍ମରେ ରହିଥାନ୍ତି ଏବଂ ରହିବା ଉଚିତ। ଯଦି ସେ ୟୁନିଫର୍ମରେ ନାହାନ୍ତି କିମ୍ବା ଆପଣଙ୍କୁ ତାଙ୍କ ପରିଚୟ ପତ୍ର ଦେଖାଉନାହାନ୍ତି, ତେବେ ଆପଣ ମଧ୍ୟ ଆପଣଙ୍କର ଡକ୍ୟୁମେଣ୍ଟସ୍ ଦେଖାଇବାକୁ ମନା କରିପାରିବେ। ତେବେ ଦ୍ୱିତୀୟତଃ, ଯଦି ଆପଣ ଟ୍ରାଫିକ୍ରେ କୌଣସି ଜରିମାନା ଦେଉଛନ୍ତି, ତେବେ ଏହା ଅଫିସିଆଲ ରସିଦ ବୁକ୍ କିମ୍ବା ଇ ଚାଲାଣ ମେସିନ୍ରୁ ହିଁ ଆସିବା ଉଚିତ। ଯଦି ସେପରି କୌଣସି ରସିଦ ନାହିଁ, ତେବେ ଆପଣ ଏକ ପ୍ରକାର ଲାଞ୍ଚ ଦେଉଛନ୍ତି ବୋଲି ଜାଣି ରଖନ୍ତୁ। ତୃତୀୟତଃ, ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କର କୌଣସି ଡକ୍ୟୁମେଣ୍ଟ ଜବତ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଆପଣ ତାଙ୍କୁ ଏକ ରସିଦ ମଧ୍ୟ ମାଗନ୍ତୁ। ଚତୁର୍ଥରେ, କୌଣସି ପୋଲିସ ଅଧିକାରୀ ଆପଣଙ୍କ ବିନା ଅନୁମତିରେ ଆପଣଙ୍କ କାର୍ ଚାବି କିମ୍ବା ବାଇକ୍ ଚାବି ନେଇପାରିବେ ନାହିଁ। ପଞ୍ଚମତଃ, ଯଦି ଆପଣ ଗାଡ଼ି ଭିତରେ ବସିଛନ୍ତି, ତେବେ ପୋଲିସ ଆପଣଙ୍କ ଗାଡ଼ିକୁ ଜବତ କରିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତିର ସୁଯୋଗ। ତେବେ ସୂଚନା ଅନୁସାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିବା ଚାହୁଁଥିବା ଆଶାୟୀମାନଙ୍କ ପାଇଁ ଏକ ଭଲ ସୁଯୋଗ ରହିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ consultant, senior medical officer, medical officer ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହିସବୁ ପଦବୀରେ ଆବେଦନ କରିବା ପାଇଁ 14 ଅକ୍ଟୋବର 2022 ରହିଛି ଶେଷ ତାରିଖ। ତେବେ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲଘୁଚାପ ପ୍ରଭାବରେ ବର୍ଷା, ଆଜି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ତେବେ ସୂଚନା ଅନୁସାରେ ପୁଣି ସକ୍ରିୟ ହେଲା ମୌସୁମୀ, ଆହୁରି 2 ଦିନ ବର୍ଷା ଜାରି ରହିବ। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ଲଘୁଚାପ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରୁଛି। ଏହା କ୍ରମଶଃ ଦୁର୍ବଳ ହୋଇଯାଉଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଛି। ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ହେବ। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା।
ସମେତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। କିନ୍ତୁ ଦକ୍ଷିଣରେ କମ୍ ବର୍ଷା ହୋଇପାରେ। ତେବେ ଆଜି ରାଜ୍ୟରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ କଟିଯିବ। ତେବେ ସୂଚନା ଅନୁସାରେ ସମଗ୍ର ଭାରତବର୍ଷରେ ପ୍ରାୟ 15 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ଯଦି ଆପଣ ମଧ୍ୟ ଏହି 15 କୋଟି ଲୋକଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। 2022 ମସିହାରେ କରୋନା ସମୟରେ ସରକାର ଗରିବଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଛନ୍ତି। ତେବେ କେନ୍ଦ୍ରର ଏହି ଯୋଜନା ସେପ୍ଟେମ୍ବର ମାସରେ ଶେଷ ହେବାକୁ ଯାଉଛି। ଅବଶ୍ୟ ସରକାର ଏହାକୁ ଆଗକୁ ନେବାକୁ ଚିନ୍ତା କରୁଛନ୍ତି ବୋଲି କେତେକ ଗଣମାଧ୍ୟମ ରିପୋର୍ଟ ଆସିଛି। କିଛି ଦିନ ପୂର୍ବରୁ ସରକାର ଜାଣିବାକୁ ପାଇଥିଲେ କି କିଛି ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମୟ ସମୟରେ ରାସନ କାର୍ଡ଼ଧାରୀଙ୍କ ସହିତ ଜଡ଼ିତ ନିୟମକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ନିକଟରେ ସରକାର ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ ନିବେଦନ କରିଥିଲେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ତେବେ ପ୍ରତ୍ୟେକ ରାସନ କାର୍ଡ଼ଧାରୀ ସହିତ ଜଡ଼ିତ ନିୟମ ବିଷୟରେ ଅବଗତ ରହିବା ଆବଶ୍ୟକ। ତେବେ ଯଦି ରାସନ କାର୍ଡ଼ ଧାରକ ନିଜର ରୋଜଗାରରୁ ନିଆଯାଇଥିବା 100 ବର୍ଗ ମିଟର ଏକ ପ୍ଲଟ୍ ବା ଏକ ଫ୍ଲାଟ୍ କିମ୍ବା ଗୋଟେ ଘର ଅଛି ଏବଂ ଚାରି ଚକିଆ ଯାନ କିମ୍ବା ଟ୍ରାକ୍ଟର ଅଛି, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଅଛି, ପାରିବାରିକ ଆୟ ଗ୍ରାମାଞ୍ଚଳରେ 2 ଲକ୍ଷ ଓ ସହରାଞ୍ଚଳରେ 3 ଲକ୍ଷ ବାର୍ଷିକ ରହିଛି, ତେବେ ଏହିପରି ଲୋକ ସରକାରଙ୍କ ଶସ୍ତା ରାସନ ଲାଭ କରିବାକୁ ଉପଯୁକ୍ତ ନୁହନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୁଧର ହାରରେ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିକଟରେ ରେପୋ ହାର ବୃଦ୍ଧି କରିବା ପରେ ଉଭୟ ସରକାରୀ ଏବଂ ବେସରକାରୀ ବ୍ୟାଙ୍କର ଋଣ ହାର ବୃଦ୍ଧି କରୁଛନ୍ତି। ଏହା ସହିତ ବ୍ୟାଙ୍କଗୁଡ଼ିକ ଦ୍ୱାରା ଏଫ୍ଡି ହାର ମଧ୍ୟ ବୃଦ୍ଧି କରାଯାଉଛି। ତେବେ ବର୍ତ୍ତମାନ ପବ୍ଲିକ ସେକ୍ଟରରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଖୁସିର ଖବର ଦେଇଛି। Indian overseas bank fixed deposit ବା ଏଫ୍ଡି ରେଟ୍ ଉପରେ ବ୍ୟାଙ୍କ ପ୍ରଦାନ କରିଥିବା ସୁଧର ହାରକୁ ବୃଦ୍ଧି କରିଛି। ସେପ୍ଟେମ୍ବର 13 ସୁଦ୍ଧା ନୂଆ ଦର ଲାଗୁ ହୋଇଯିବ। ତେବେ ବ୍ୟାଙ୍କ 2 କୋଟିରୁ କମ୍ ଥିବା ଏଫ୍ଡି ସୁଧର ହାର ବଢ଼ାଇଛି। ଯଦି ଆପଣଙ୍କର 1 ଲକ୍ଷ ଟଙ୍କା ଅଛି, ତେବେ ଆପଣଙ୍କୁ ଏହାର ଏଫ୍ଡି ନିବେଶ କରିବାକୁ ପଡ଼ିବ। ତେବେ ବିଦ୍ୟୁତ ବିଭାଗରେ ବାହାରିଛି ନିଯୁକ୍ତି ସୁଯୋଗ। ତେବେ ସୂଚନା ଅନୁସାରେ ବିଦ୍ୟୁତ ବିଭାଗରେ ଚାକିରି କରୁଥିବା ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଭାରତ ସରକାରଙ୍କ ଶକ୍ତି ମନ୍ତ୍ରାଳୟ ନବରତ୍ନ କମ୍ପାନୀ ଆର୍ଇସି ଲିମିଟେଡ୍ ମାଲିକାନାରେ ଥିବା ଏକ ସାର୍ବଜନୀନ କ୍ଷେତ୍ର company REC power development and consultant limited ବା ଆର୍ଇସି ପିଡିସିଏଲ୍ ଏହି ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ଜାରି କରିଛି। ମୋଟ 30ଟି ପଦବୀ ପାଇଁ ପୋଷ୍ଟଗୁଡ଼ିକ ବାହାରିଛି। ତେବେ ଏହାର ଶେଷ ତାରିଖ 13 ସେପ୍ଟେମ୍ବର 2022 ରହିଛି। ତେବେ ଏଥିପାଇଁ ଅଫିସିଆଲ ୱେବସାଇଟ୍ ରହିଛି, recpdcl.inକୁ ଯାଇ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ଏଥିପାଇଁ ବିଇ କିମ୍ବା ବିଟେକ୍ କରିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର ଲିଙ୍କ ନ କଲେ ଦେଇପାରିବେ ନାହିଁ ଭୋଟ। ତେବେ ସେପଟେ ସୂଚନା ଅନୁସାରେ ଭୋଟର ଆଇଡିକୁ ନେଇ ଆଧାର କାର୍ଡ଼ ସହିତ ଲିଙ୍କ କରିବା କାମ ଦେଶରେ ଦ୍ରୁତ ଗତିରେ ଚାଲିଛି। ଏପର୍ଯ୍ୟନ୍ତ ପ୍ରାୟ 46 କୋଟି ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଯାଇଛି। ଆସନ୍ତା ବର୍ଷ ଏପ୍ରିଲ 1 ସୁଦ୍ଧା ସମସ୍ତ ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ସଂସ୍କାର ସହିତ ଜଡ଼ିତ ଆଇନ ପରେ ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ସମସ୍ତ ରାଜ୍ୟରେ ଆଧାର କାର୍ଡ଼ ଏବଂ ଭୋଟର ପରିଚୟପତ୍ର ସଂଯୋଗ ପ୍ରକ୍ରିୟାକୁ ଆରମ୍ଭ ହେଉଛି। ତେବେ ଭୋଟରଙ୍କୁ ଚିହ୍ନଟ କରିବା ଏବଂ ଭୋଟର ତାଲିକାରେ ନକଲକୁ ରୋକିବା ପାଇଁ ଏହି ଉଦ୍ଦେଶ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁପିଆଇ ଏବଂ କ୍ରେଡିଟ୍ କାର୍ଡ଼ର ବଢ଼ୁଥିବା ବ୍ୟବହାର ଚାହିଦାର ବଢ଼ିବାର ସଂକେତ। ତେବେ ସୂଚନା ଅନୁସାରେ କ୍ରେଡିଟ୍ କାର୍ଡ଼ ଏବଂ ୟୁପିଆଇ ପେମେଣ୍ଟ ବଢ଼ୁଥିବା ବ୍ୟବହାର ଚାହିଦା ବଢ଼ିବାର ସଂକେତ ମିଳୁଛି। ଏଭଳି କିଛି ଅନୁମାନ କରାଯାଇଛି ଏକ୍ସପର୍ଟସ୍ ଏବଂ ବଜାର ସହିତ ଜଡ଼ିତ ବିଶେଷଜ୍ଞ। ତେବେ ବଢ଼ୁଥିବା ବ୍ୟବହାର କୋଭିଡ ମହାମାରୀର ପ୍ରକୋପ ମଧ୍ୟରେ ଆର୍ଥିକ ଗତିବିଧିର ସୁଧାର ଆଡ଼କୁ ଇସାରା ମଧ୍ୟ କରୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମାସିକ ତଥ୍ୟ ଅନୁଯାୟୀ ୟୁପିଆଇ ନେଣଦେଣ ଅଗଷ୍ଟରେ ବଢ଼ି 10.73 କୋଟି ଟଙ୍କା ହୋଇଯାଇଛି, ଯାହା ଚଳିତ ବର୍ଷ ଏପ୍ରିଲରେ 9.83 ଲକ୍ଷ କୋଟି ଟଙ୍କା ଥିଲା। ସେହିପରି ପିଓଏସ୍ ଦ୍ୱାରା ଅଗଷ୍ଟରେ 32,383 କୋଟି ଟଙ୍କା ହୋଇଛି, ଯାହା ଏପ୍ରିଲରେ 29,988 କୋଟି ଟଙ୍କା ଥିଲା। ସେହିପରି ଇ କମର୍ସ ପ୍ଲାଟଫର୍ମରେ କ୍ରେଡିଟ୍ କାର୍ଡ଼ ଖର୍ଚ୍ଚ ଅଗଷ୍ଟରେ ବଢ଼ି 55,264 କୋଟି ହୋଇଛି, ଯାହାକି ଏପ୍ରିଲରେ 51,375 କୋଟି ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯାତ୍ରୀଙ୍କ ପାଇଁ ଖୁସିର ଖବର, ଟିକେଟ୍ ହଜିଗଲେ ବି ଫ୍ରିରେ କରିପାରିବେ ଯାତ୍ରା। ତେବେ ସୂଚନା ଅନୁସାରେ ଯଦି ଆପଣ ବି ଟ୍ରେନରେ ଯାତ୍ରା କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଟିକେଟ୍ ହଜିଯାଇଛି କିମ୍ବା ଆପଣ ଘରେ ଭୁଲି ଆସିଛନ୍ତି, ତାହେଲେ ଏବେ ଆପଣଙ୍କୁ ବିଲକୁଲ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରେଲୱେ ପକ୍ଷରୁ ଏକ ଖାସ୍ ନିୟମ କରାଯାଇଛି, ଯାହାଦ୍ୱାରା କି ଆପଣ ଅତି ସହଜରେ ଯାତ୍ରା କରିପାରିବେ। ରେଳ ଅଧିକାରୀଙ୍କ କହିବା କଥା ଯେ ଭାରତୀୟ ରେଳ ନିୟମରେ କାଉଣ୍ଟର ଟିକେଟକୁ ସାଥିରେ ନେଇ ଯିବା ଏଥିପାଇଁ ଜରୁରୀ ହୋଇଥାଏ ଯେ କାହିଁକିନା ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ଘଣ୍ଟା ପରେ ବି କ୍ୟାନସଲ୍ କରିହେବ। ରେଲୱେ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଯାତ୍ରୀଙ୍କୁ କାଉଣ୍ଟର ଟିକେଟକୁ ସବୁବେଳେ ସାଥିରେ ରଖିବା ଉଚିତ, ଯାହାଦ୍ୱାରା କି ଏଭଳି ପରିସ୍ଥିତିରେ ଯେଉଁ ସମସ୍ୟାକୁ ସାମ୍ନା କରିବାକୁ ନ ପଡ଼ୁ। ଆପଣଙ୍କ ଆଇଆର୍ସିଟିସି ଆପ୍ରେ କୋଚ୍ ଏବଂ ବର୍ଥକୁ ନେଇ ମେସେଜ୍ ଆସିଥାଏ। ଏହା ବ୍ୟତୀତ ଆପଣଙ୍କ ଫୋନ୍ ନମ୍ବର ଏବଂ ମେଲ୍ରେ ମଧ୍ୟ ଏହା ସୂଚନା ଥାଏ, ଯାହାଦ୍ୱାରା କି ଆପଣ